ଭାଙ୍ଗିଗଲା ରାଉରକେଲାର ହକି ଷ୍ଟାଚ୍ୟୁ। ରାଉରକେଲା ଏୟାରପୋର୍ଟକୁ ଲାଗି ରହିଥିବା ହକି ଖେଳାଳିଙ୍କର ବିରାଟ ପ୍ରତିମୂର୍ତ୍ତି ଗଳି ପଡ଼ିଛି। ୫ ମାସ ତଳେ ହକି ବିଶ୍ୱକପ୍ ସମୟରେ ତିଆରି ହୋଇଥିଲା ଏହି ଷ୍ଟାଚ୍ୟୁ। ଏବେ ଏହି ୪୦ ଫୁଟର ପ୍ରତିମୂର୍ତ୍ତି ଭାଙ୍ଗିଯାଇଛି। ତେବେ ତିଆରି ହେବାର ୫ ମାସ ଭିତରେ କେମିତି ଭାଙ୍ଗି ପଡ଼ିଲା, ତାହା ବର୍ତ୍ତମାନ ବଡ଼ ପ୍ରଶ୍ନ। ସାମାନ୍ୟ ବର୍ଷା ପବନରେ ଷ୍ଟାଚ୍ୟୁ ଭାଙ୍ଗି ପଡ଼ିଥିବା କୁହାଯାଉଛି। ତେବେ ନିମ୍ନମାନର କାମ ଯୋଗୁଁ ଏଭଳି ହୋଇଥିବା ଚର୍ଚ୍ଚା ହେଉଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ୁଛନ୍ତି ଆମ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ଇଏ ବଡ଼ ଦୁଃଖର ବିଷୟ କି ମାତ୍ର ୫ ମାସ ହେବ ନିର୍ମାଣ ହୋଇଥିବା ଷ୍ଟାଚ୍ୟୁ ହକି ବିଶ୍ୱକପ୍ ସମୟରେ ଇଏ ଏବେ ଭାଙ୍ଗି ପଡ଼ିବା। ପ୍ରକୃତରେ ୟା ପଛରେ କାରଣ କ'ଣ? ନିମ୍ନମାନର କାମ ନା କେହି ୟାକୁ ଭାଙ୍ଗି ଦେଇଛନ୍ତି? ଏ ବାବଦରେ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟତା ଆସିପାରିଛି କି?
ଦେଖନ୍ତୁ ରଶ୍ମି, କହିବା ପାଇଁ ଚାହିଁବି ଆମର ସ୍ମାର୍ଟ ସିଟି ସିଓ ଯିଏ ରହିଛନ୍ତି ଶୁଭଙ୍କର ମହାପାତ୍ର, ତାଙ୍କ ସହିତ ଆମେ ସିଧାସଳଖ ଭାବରେ ଏ ନେଇକି ପ୍ରତିକ୍ରିୟା ନେଇଥିଲୁ। ସେ କହିଥିଲେ ଯେ ଯୋଉ ଷ୍ଟାଚ୍ୟୁ ଯୋଉ ଭାଙ୍ଗି ପଡିଛି, ସେ କମିଟି ଗଠନ କରିଛନ୍ତି, କାହିଁକି କେଉଁ ପରିସ୍ଥିତିରେ ଭାଙ୍ଗିଲା ସେ ଚିରାଚରିତ ଢଙ୍ଗରେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ କଥା ଉଠୁଛି, ଏତେ ବଡ ଷ୍ଟାଚ୍ୟୁ ଯେ ତିଆରି କରାଗଲା ମାତ୍ର ୫ ମାସ, ୫ ମାସ ଭିତରେ ଯଦି ଏସବୁ ଅବସ୍ଥା ହେଇଛି, ଷ୍ଟାଚ୍ୟୁ ଗଳି ପଡିଛି, ତେବେ ରାଉରକେଲା ସହରରେ ଚକାଚକ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଗଲା, ଡିଏମଏଫ ଫଣ୍ଡରେ ମଧ୍ୟ ଖର୍ଚ୍ଚ କରାଗଲା, ଷ୍ଟାଡିୟମ ତିଆରି କରାଗଲା, ଏକ ନମ୍ବର ୱାର୍ଲଡର ଏକ ନମ୍ବର ଷ୍ଟାଡିୟମ ତିଆରି କରାଗଲା ବୋଲି ଲୋକେ କହିଲେ, ସରକାର ନିଡିମ ପିଟିଲେ। କିନ୍ତୁ ଯେତେବେଳେ ଏଇ ସାମାନ୍ୟ ଷ୍ଟାଚ୍ୟୁ, ଯେହେତୁ ୪୦ ଫୁଟର ଷ୍ଟାଚ୍ୟୁ ଯଦି ଭାଙ୍ଗି ପଡୁଛି, ତେବେ ୟା ପାଇଁ ଦାୟୀ କିଏ? କାହିଁକି ଷ୍ଟାଚ୍ୟୁ ଭାଙ୍ଗିଲା, କେଉଁ କାରଣରେ ଭାଙ୍ଗିଲା, ଏ ତମାମ ବିଷୟକୁ ନେଇକି ପ୍ରଶ୍ନ ଆଜି ସୃଷ୍ଟି ହେଇଛି। ଜନସାଧାରଣ ମଧ୍ୟ ପ୍ରଶ୍ନ କରୁଛନ୍ତି କାହିଁକି ଏବଂ କେଉଁ ପରିସ୍ଥିତିରେ ଏ ଷ୍ଟାଚ୍ୟୁ ଭାଙ୍ଗିଛି। କିନ୍ତୁ କଥା ହେଉଛି ଯେ ପର୍ଯ୍ୟନ୍ତ କମିଟି ଏବଂ ତଦନ୍ତ କରୁଛନ୍ତି ସେ ଠିକ କଥା, କିନ୍ତୁ ଯେତେବେଳେ ଏଇ ଯୋଉ ଜିନିଷ ଗୁଡ଼ିକ ଯୋଉ ରହିଛି ରାଉରକେଲା ସହରରେ, ବିଭିନ୍ନ ରାଉରକେଲା ସହରରେ, ରଶ୍ମି ରଞ୍ଜନ କହିବା ପାଇଁ ଚାହିଁବି, ରାଉରକେଲା ସହରରେ ବହୁତ ଗୁଡ଼ିଏ ପ୍ରକଳ୍ପ କାମ ହେଇଛି, ବହୁତ ଗୁଡ଼ିଏ ପ୍ରକଳ୍ପ ମଧ୍ୟ ତିଆରି କରାଯାଇଛି, ଯେଉଁଗୁଡ଼ିକ
ପ୍ରକଳ୍ପ ମଧ୍ୟ ତିଆରି କରାଯାଇଛି, ଯେଉଁଗୁଡ଼ିକ ଏବେ ମଧ୍ୟ ଯଦି ଆସନ୍ତା ଆଉ କିଛି ଦିନ ପରେ ବର୍ଷା ସମୟ ଆସିଯିବ। ମୁଁ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ଏ ଯେଉଁ ଷ୍ଟାଚ୍ୟୁ ଯେଉଁ ରହିଛି, ଏ ହେଉଛି ଆପଣଙ୍କର ରାଉରକେଲା ଏୟାରପୋର୍ଟ ନିକଟରେ ହିଁ, ରାଉରକେଲା ଏୟାରପୋର୍ଟକୁ ଲାଗି ହିଁ ଏ ଷ୍ଟାଚ୍ୟୁ ତିଆରି କରାଯାଇଥିଲା। ଏବଂ ଏକ ହକି ପ୍ଲେୟାର, ପାଖାପାଖି ୪୦ ଫୁଟର ହକି ପ୍ଲେୟାର ତିଆରି କରାଯାଇଥିଲା, ହକି ପ୍ଲେୟାରଙ୍କର ପ୍ରତିମୂର୍ତ୍ତି ତିଆରି କରାଯାଇଥିଲା, ଷ୍ଟାଚ୍ୟୁ ତିଆରି କରାଯାଇଥିଲା। ଏବଂ ମୁଁ ଯେଉଁଠି ଛିଡ଼ା ହେଇଛି, ଷ୍ଟାଚ୍ୟୁ ଯେଉଁଠି ରହିଛି, ମାତ୍ର ଯଦି କହିବା ପାଇଁ ଚାହିଁବି, ମାତ୍ର 100 ମିଟର୍ସ ଦୂରରେ ହିଁ ଆପଣଙ୍କ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ରହିଛି।
ପବନ ଆମ ସହିତ ଲାଇଭ୍ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି।
ରାଉରକେଲା ସହରକୁ ରଶ୍ମି ଆପଣ ମଧ୍ୟ ଦେଖିଥିବେ ପୁରା ସୁନ୍ଦର।
ପବନ, ଆମେ ଯାହା ଚିତ୍ର ଦେଖୁଛୁ, ବର୍ତ୍ତମାନ ଷ୍ଟାଚ୍ୟୁକୁ ଘୋଡ଼େଇ ଦିଆଯାଇଛି ପଡ଼ିଗଲା ପରେ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଯେ ଯେତେବେଳେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ନିର୍ମାଣ କରାଯାଇଥିଲା, ତାପରେ ରାଜ୍ୟ ସରକାର ବେଶ ବାହାବା ନେଇଥିଲେ କୀର୍ତ୍ତିମାନ ସ୍ଥାପନ କରିବା ପରେ। କିନ୍ତୁ ଏବେ ଏ କ୍ରେଡିଟ୍ କାହାକୁ ଦିଆଯିବ? ରାଜ୍ୟ ସରକାର କ୍ରେଡିଟ୍ ନେବେ କି, ଯେଭଳି ଭାବରେ ଏ ବର୍ତ୍ତମାନ ଷ୍ଟାଚ୍ୟୁ ମାତ୍ର ୫ ମାସ ଭିତରେ ଭାଙ୍ଗି ଗଳି ପଡ଼ିଛି? କେଉଁଭଳି ଭାବରେ କାମ ହୋଇଛି, ତାକୁ ନେଇ ବଡ଼ ପ୍ରଶ୍ନ।
ଦେଖନ୍ତୁ ରଶ୍ମି, ସେଟା ହିଁ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଯେତେବେଳେ ହକି ଷ୍ଟାଡିୟମଟି ତିଆରି କରାଗଲା, ହକି ଷ୍ଟାଡିୟମ ତିଆରି ପରେ ଯେତେବେଳେ କି ସେମାନେ ବାହାବା ନେଲେ, ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ସ୍ଥାନ ପାଇଲା। କିନ୍ତୁ ତା ନିକଟରେ ଯେଉଁ ହକି ଷ୍ଟାଡିୟମ ଏବଂ ଯେଉଁ ଆମର ଯେତେବେଳେ ତିଆରି କରାଗଲା, ଇଣ୍ଟରନ୍ୟାସନାଲ ମ୍ୟାଚ୍ ହେଲା, ହକି ବିଶ୍ୱକପ୍ ହେଲା, ତାପରେ ପ୍ରୋ ଲିଗ୍ ହେଲା, କିନ୍ତୁ ଯେତେବେଳେ ଡିଣ୍ଡିମ ପିଟିଲେ, ଯେତେବେଳେ ଷ୍ଟାଚ୍ୟୁଟି ଭାଙ୍ଗି ପଡ଼ିଛି, ଏବେ କେବଳ ଘୋଡ଼େଇ ଦିଆଯାଇଛି ଏବଂ ଜିଲ୍ଲା ପ୍ରଶାସନ କହୁଛି ଯେ ଖୁବ୍ ଶୀଘ୍ର ତଦନ୍ତ କରାଯିବ।
୫ ମାସ ଭିତରେ ଏଭଳି ଭାବରେ ଯଦି ଷ୍ଟାଚ୍ୟୁ ଭାଙ୍ଗି ପାରୁଛି, ତାହେଲେ ଅନେକ ପ୍ରଶ୍ନ ବର୍ତ୍ତମାନ ସାଧାରଣ ଲୋକଙ୍କ ମନରେ ଆସିବା ସ୍ୱାଭାବିକ ଯେ ପ୍ରକୃତରେ ଯେଉଁ ବିଶାଳ ରେକର୍ଡ ସ୍ଥାପନ ହୋଇଛି ଏବଂ ବିର୍ସା ମୁଣ୍ଡା ଷ୍ଟାଡିୟମ ତିଆରି ହୋଇଛି, ଇଏ କେତେ ଦୂର ସୁରକ୍ଷିତ, ଇଏ ମଧ୍ୟ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପବନ।